ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ ଆଉ ଭଲରେ ଥାଆନ୍ତୁ। ତ ହଁ, ଫାଷ୍ଟରୁ କହିଦେଉଛି, ଯଦି ଆପଣମାନେ କେହି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ସରି, ନୂଆ ଫାଷ୍ଟରେ ଯଦି ପ୍ରଥମେ ଆଜି ଯଦି ମୋତେ ଦେଖିଲେ ଆପଣମାନେ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଖୁସିରେ ଅଛି। ତ ମୋତେ ଏତେ ଇଏ ଆସେନି, ମୁଁ ଯେମିତି ନର୍ମାଲି ଭିଡ଼ିଓ କରେ ସେମିତି ହିଁ କରେ। ଆଉ ମୋତେ ଏତେ ମାନେ କ'ଣ କହିବି, ତ ମାନେ ମୋ ଭାଷା ଯେମିତି, ମୋ ଲାଙ୍ଗୁଏଜ୍ ଯେମିତି, ମୁଁ ସେମିତି ହିଁ କହିପାରେ। ଆଉ ମୋତେ ଏତେ ଭଲରେ ଯାହା କିଛି ଇଏ ସେ ଷ୍ଟାଇଲରେ କହି ଆସେନି, ତ ମାଇଣ୍ଡ କରିବେନି। ତ ହଁ, ତ ଏବେ ଟାଇମ୍ ଆସିକି ହେଇଗଲାଣି, ବାବାରେ, 1 ହେବ ଆଉ 20 ମିନିଟ୍ ଅଛି। ତ 12ଟା 45 ହେଇଗଲାଣି। ତ ଆମର ତ ଏବେ ଜଷ୍ଟ ମୁଁ ଗାଧେଇଲି। ତ ମୋର ସକାଳର କାମ କ'ଣ? ସକାଳେ ମୋର ସବୁ କାମ ସାରି ଦେଇକି ମୁଁ ଗଲି ଆଳୁ ଖୋଳିବା ପାଇଁ। ତ ଆଳୁ ଗୋଟେ ଭୁଗା, ଆମେ ଭୁଗା କହୁ ସେ ଜାଗାଟା ଜିନିଷ। ତ ସେଇଠି ଭୋଗ ଛୋଟ ଇଏଟା, ତ ସେଇଠି ମୁଁ ଡଲାଇ କଲି। ତାପରେ ଧରିକି ଘରକୁ ଆସିଲି ଆଉ ଗାଧେଇଲି। ଗାଧୋଇ ସାରି ଗାଧା ପାଧା ସବୁ ସରିଗଲାଣି ଏବେ। ଆଉ ପାଇଁ ଏତେ ଲୋକ, ଖାଲି ସକାଳଠୁ ଆମର ଚାଲିଛି ଯାତ୍ରା, ମାନେ ଏତେ ଗହଳି, ଖାଲି ସିଏ ଆସିଛି, ସିଏ ଆସିଛି, ସିଏ ଆସିଛି, ସିଏ ଆସିଛି, ତ କ'ଣ କହିବ। ତ ମୁଁ ତ ଜାଣିନଥିଲି କେବେ ଇଲେକ୍ସନ୍ କେମିତି କ'ଣ ହୁଏ, ପ୍ରାର୍ଥୀମାନଙ୍କର ଇଏରେ କ'ଣ ହୁଏ, କ'ଣ ନାହିଁ, କ'ଣ ନାହିଁ, ଏବେ ଜାଣୁଛି। ଆଉ ତ ସକାଳଠୁ ଆମର ଯାତ୍ରା ଭଳିଆ, ମାନେ ଏବେ 10 ଜଣ, ପଛେ 5 ଜଣ, ପରେ 10 ଜଣ, ଏମିତି ହେଇ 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 ଘନ ଘନ ଲୋକ ଖାଲି ଆସୁଛନ୍ତି। ତ କ'ଣ କରିବା? ତ ଆଉ 2 ଦିନର କଥା। ତ ଆଜି ତ ହେଇଗଲାଣି 17, ଆଉ 18, 19, ଆଉ 2 ଦିନ, 20ରେ ତ ଭୋଟ। ତ ଦେଖିବା। ଆଉ ମୋର ଭୋଟ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଭୋଟ ଦେବି ଏଥର ମୁଁ ଏ ବର୍ଷ। ତ କେମିତି କ'ଣ, ମାନେ ଏକ୍ସାଇଟେଡ଼ ଅଛି, କେମିତି କ'ଣ ଦିଆ ହୁଏ, କ'ଣ ଆଉ କାହାକୁ ଦେବି, ଦେଖିବା ଆଉ କ'ଣ ହେଉଛି। ତ ନାନୀ ତ ଖାଇ ବସିଲାଣି, ମୁଁ ବି ଯାଉଛି ଖାଇବି। ଆଉ ଦେଖିବା କ'ଣ ନାନୀ କ'ଣ କଲ। ହଁ, ତ ନାନୀ କ'ଣ ତାଙ୍କର କଲେ, ଖାଇଦେଲେ, ଆଉ ମୁଁ ଖାଇନି। ସମସ୍ତେ ଖାଇଥିଲେ, ଭାଇନାକୁ ଦେଲ? ତ ସମସ୍ତେ ଖାଇଦେଲେ, ମୁଁ ଖାଲି ବାକି ଅଛି ଜଣେ। ଆଉ ଫ୍ରେଣ୍ଡସ୍, ତ ଦାଣ୍ଡ ପଟେ ତ ମା, ସରି, ହଁ, ମୋ ଭାଷାରେ ମୁଁ ବି ଯାହା କହିଲି, ଅମ୍ମା ଏମ୍ମା ଯାହା କହିଲି, ତ ପୁରା ଯାତ୍ରା ହେଲା ଭଳିଆ ଲୋକ ଆସିକି ଗଦା ହେଇଛନ୍ତି। ହଁ, ତ ଏଇ ଛେଳି, ତ ଟାଇମ୍ ଆସିକି ତ 1 ହେଇଗଲାଣି, କିନ୍ତୁ ଯାହା ଭଜା, ମାନେ ନୂଆ ଆଳୁ ଭଜା କରାହେଇଛି, କିନ୍ତୁ ମୋତେ ଭଲ ଲାଗୁନି, କ'ଣ ପାଇଁ ଜାଣିନି। ତ ମୁଁ ଟିକେ ଆସିଛି ବାଇଗଣ ତୋଳିବି ଦୁଇ ଚାରିଟା, ଆଉ ନେଇକି ଭାଜିବି। ଆଉ ସମସ୍ତେ ଖାଇସାରିଲେଣି ଅଲରେଡ଼ି ସମସ୍ତେ। ତ ନାନୀ ଭାଇନା ଏବେ ଖାଉଛନ୍ତି, ଆଉ ସମସ୍ତେ ଖାଇସାରିଲେଣି। ତ ମୁଁ ଖାଲି ବାକି ଅଛି। ତ ବାଇଗଣ ନେଇକି ଦୁଇଟା ହିଁ ଭାଜିଦେବି ଆଉ ଖାଇବି। ଥିବେ ବାଇଗଣ ଗୋଟେ ଗୋଟେ ଏମିତି ଫଳିଛି, ଆଉ ଦେଖିପାରୁଥିବେ ବାଇଗଣ। ହେଇ ଛେଳି, ହେଇ ଛେଳି ଆସିକି ଖାଉଛି, ଯା ଯା ଚାଲ। ତ ସେତେବେଳେ ମୁଁ ଏଠି ଆଳୁ ଖୋଳୁଥିଲି ସବୁ ଏଠି ଉପରେ ଉପର ପଟେ। ବିନ୍ସି ନା ସବୁଦିନ ଖାଇକି ବିନ୍ସ ଆଉ ଭଲ ଲାଗୁନି, ତ ସେଥିପାଇଁ ବାଇଗଣ ଆସିକି ତୋଳି। ତ ମୋ ପାଇଁ ଏକୁଟିଆ ଏତେ ହେଇଯିବ, ଆଉ ଦୁଇଟା ତୋଳିକି ନେଇଥିଲି ପରେ ଡାଲି ଫାଲି ପକାଇବା ପାଇଁ ହେଇଯିବ। ଦେଖୁଛ, ନନ୍ଦୁ ସବୁ ପଳେଇ ଆସିଲେ ମୋ ପଛରେ ପଛରେ। ହେଁ, ଆଉ ଲୋକମାନଙ୍କୁ ଦେଖିକି ଯେଉଁ ରେଟ୍ରେ ଭୁକୁଛି ନନ୍ଦୁ, ବା ଲୋକମାନେ ପୁରା ଟେନସନ୍ ହେଇଯାଉଛନ୍ତି। ନନ୍ଦୁ ପୁରା ଯାଇକି ଏମିତି ଭୁକୁଛି ସେପଟେ। ସେପଟେ ତ ଲୋକ ଗହଳିରେ ବାବା। ଚାଲ, ଆ ନନ୍ଦୁ ଆ, ଏଇ ଆ ସକା। ଚା ଚା ଚା, ଚାଲେ ଚାଲେ ଚାଲେ। କେତେ ବଡ଼ ହେଇଗଲାଣି ନନ୍ଦୁ ଆମର, ନନ୍ଦୁ କେତେ ବଡ଼ ହେଇଯାଇଛି। ଆ ହେଇ, ପଛରେ ଆସ। ସେପଟେ ଛେଳି ଆସିଲାଣି ଦାଣ୍ଡ ପଟେ, ବଢ଼ିଛି ସବୁ ବାସନ ଫାସନ ଗଦା ଗଦା। ହଁ। ଆଉ ଭାଇ କହୁଛନ୍ତି, ଆଉ ଫ୍ରି କୋର୍ସ ଶିଖିଲେ କ'ଣ ହବ? ନାଇଁ, କମ୍ପ୍ୟୁଟର ଫ୍ରି କୋର୍ସ ଶିଖିଲେ କ'ଣ ହବ? କୁକୁଡ଼ା PGDCA ଇଏ ସିଏ କ'ଣ ଶିଖିଲେ ଯାହା ଲାଭ, ଆଉ ଜିରୋ ଇଏ ଶିଖିଲେ କ'ଣ ହବ ବୋଲି କହୁଛନ୍ତି। ଭଗବାନ କରନ୍ତୁ ଚାକିରି ବାକିରିଟା ମିଳୁ। ହଁ, ନାଇଁ, ସିଆଡ଼େ ଦେଖ, ସିଆଡ଼େ କହୁଥିଲେ ଯେଉଁ ମାନେ ଯିବା ଆସିବା, ମାନେ ଏବେ ଯେଉଁ ପଞ୍ଚାୟତ ବୁଲିବ, ସେଟା ଭାରି କଷ୍ଟ, ନହେଲେ ଆଉ କ'ଣ କିଛି ନାହିଁ। ଏବେ ଇଏ ବି ଟାଇମ୍ ଦେଇପାରିବ ଇଏ ତ ନାହିଁ, ଇଏ ତ ତାର ବ୍ୟସ୍ତ, ସେଟା ପୁଅ ପିଲା ହିଁ କରିପାରିବେ। ନହେଲେ ତ ତାପରେ ଯାହା ହେଲେ ବି ଆମେ ଏତେ ମାନେ ଏତିକି ଗୋଟେ ପଞ୍ଚାୟତ ଆମର ଇଏର ବେଲେ କେତିକି ଗାଁ କିଏ ବୁଲି ପାରିବ? ପୁରା ମାସକୁ ମାସ ବି ନାହିଁ, ପୁଣି ଡେଲି ବୁଲିବାକୁ ପଡ଼ିବ। ଏତେ ବୁଲିବ ପୁଣି ଯାହା ଅବଶ୍ୟ ଦରମାର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଫାଷ୍ଟ ଫାଷ୍ଟ ଯାହା ବି କଲେ ଦରମା କିଛି ମ୍ୟାଟର ନାହିଁ। କେମିତି ଆଗ କାମ ଗୁଡ଼ା କରିପାରିଲେ ତ ଏତେ ଦୂର ଯିବା ଆସିବା କରିପାରିଲେ ସେଟା ହେବନି ସେଥିଲାଗି, ନହେଲେ ଆଉ କ'ଣ କିଛି ନାହିଁ। Friends, good afternoon. ତ ନାନୀ, ନାନୀଙ୍କର ଫଟୋ ଆଉ ଚେହେରା ପଛପଟେ, ହାତରେ ହାଇ ଏପଟେ। ତ ଏବେ ଟାଇମ୍ ଆସିକି ହେଇଗଲାଣି 1:45, ଆଉ ଖିଆପିଆ ସବୁ ସରିଯାଇଛି। ଆଉ ଏବେ ଯିବୁ ଆମେ ଆରପଟେ ସାହି, କ'ଣ ମିଟିଂ ଫିଟିଂ ଅଛି ନା କ'ଣ ଗୋଟେ ଯିବୁ। ଆଉ ଇଲେକ୍ସନ୍ ଆଉ 2 ଦିନ ଗୋଟେ କେମିତି କଟିଯିବ, ଯିବ ଆଉ। ହଉ, ତ ଆଉ କ'ଣ, ଚାଲନ୍ତୁ ସେପଟେ ଯିବା। ଆଉ ଏ ନନ୍ଦୁ ଆଗରୁ ଚାଲି ପାରୁନଥିଲା, ଏବେ ଶୁଖିଗଲା। ଦେଖ ଲାଇଟ୍ ଦେ ରେ। ହେ ହେ, ଶୋଇପଡ଼ିଛି ଆଉ ପିଲାଟା ଶୋଇପଡ଼ିଛି, ଆଉ କେତେ ବଡ଼ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼ିଛି। ଆହା, କେମିତି ଶୋଇଛି ଦେଖିପାରୁଥିବେ। ଏ କ'ଣ ଇଏ ଟାବାଲ ଫାବାଲ କି ବେଡ଼ସିଟ୍ କ'ଣ ଘୋଡ଼େଇ ଦେ, ଏତେ ଗରମ ହେଉଛି ଆଉ ଝାଳ ଫାଳ ସବୁ ହେଲାଣି। ଲୁଗାଟା ଚେଞ୍ଜ କରିଦେ, କ'ଣ ଗୋଟେ ଘୋଡ଼େଇ ଦେ। ଏ ଆ ଆ। ତଳକୁ ଦେଖିକି ଆସେ। ତ ଆଜି କ'ଣ ଆମର ୱାର୍ଡ଼ ମାନଙ୍କର ନେଇକିରି ମିଟିଂ, ମାନେ ଭୋଟ ଅଛି ନା ପରଦିନ ଟିକେ, ତ ସବୁ କଥାବାର୍ତ୍ତା ହେବେ ଯେ ଆଜି ଲୋକମାନେ ସବୁ ଆସିଛନ୍ତି ଆମ ୱାର୍ଡ଼ର। ଆଉ ହଁ, ଆସେ ଆ ଆ। ଧାଇଁ ଆଉଛି, ଧାଇଁ ଆଉଛି, ଧାଇଁ ଆଉଛି, ଧାଇଁ ଆଉଛି, ଧାଇଁ ଆଉଛି। ଆ ଆ। ଆଇଲ।
ବୁଢ଼ାବୁଢ଼ୀ ଲୋକକୁ ଆମକୁ ଅଟୋ ଆଣିକି ନେଇ ଆଇବ ବୋଲି କହିଲେ, ଆଉ ସେମାନେ ଆମକୁ ବୁଝେଇବ ବୋଲିକି କହିଲେ।
ୱାର୍ଡ଼ର ମିଟିଂ ହେଉଛି, ତ ମୁଁ ୱାର୍ଡ଼ ମେମ୍ବର ଯେହେତୁ ମୁଁ ସେଠି ଆଟେଣ୍ଡ ରହିବି। ତ ମୋ ମା ମୋତେ ଆସିକି ବାର ବାର ଡାକୁଛନ୍ତି, ଆସେ ଆସେ ଆସେ। କମ୍ ଲୋକ ଆସିଛନ୍ତି ତ ଆମ ୱାର୍ଡ଼ରେ, ଅଧିକ ଲୋକ ବି ନାହିଁ, ବେଶୀ ଲୋକ ବି ନାହିଁ, କମ୍ ଲୋକ। ତ ଅଧା ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଯାଇଥିଲି ଏବେ ତଳ ଘର ଇଏ ସେମାନଙ୍କୁ ଡାକି ଯାଇଥିଲି। ତ କ'ଣ ମିଟିଂ ହେବ ୱାର୍ଡ଼ର ଆମର ଗୋଟେ, ମାନେ ଭୋଟ ପାଇଁ। ଆହା, ତ ହାଲିଆ ଲାଗିଲା, ଯିବା ଘରକୁ। ଆଉ ଆଜି ଆଉ ଆଳୁ ଖୋଳାଖୋଳି ହେଇପାରିବନି ମୋର, ଅଧା କାମ ରହିଯିବ। ଆଉ ତ ଚାଲନ୍ତୁ ଯିବା। ଯେଉଁ ଲଟା ଘାଟ ହେଇଛି, କଣ୍ଟା, ହଉ ମା ପାରୁଥିବେ କେଉଁ ଭଳିଆ ହେଇଛି ବାଟ। ସେପଟେ ବାଟ ହେଇଛି, ଆଉ ଲୋକମାନେ ତ ଆସିକି ସବୁ ବସିଛନ୍ତି ଅଧା, ଆଉ ଅଧା ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆକ୍ଚୁଆଲି ଆମ ୱାର୍ଡ଼ରେ ବହୁତ ଲୋକ କମ୍। ଆଉ ଦେଖିବ କାନ୍ଦୁଳ ଫୁଲ ହେଇଛି, ଆଉ ଏଇଟା ହେଲାଣି ଗୋଟେ ଗୋଟେ। ଏଇଠି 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 ଏଇଟା ଡାଲି ହେବ। ଦେଖିପାରୁଥିବେ, ଫଳୁଛି ଏବେ ସବୁ। ଆସୁଛନ୍ତି। ହୁଁ, ଲେମ୍ବୁ ଗଛ ନା ଖାଇବା ଯେମିତି କରୋନା କି।
ତମେ ତାକୁ ଜଣେଇବା କଥା। କହିଲା ପରେ ମୁଁ ଠିଆ ହେଇଛି, ସେଟା କରିବି ବୋଲି କହିବି ନାହିଁ, ମୁଁ ଠିଆ ହେଇଛି ବୋଲିକି କହିବି।
ଆଉ ଆମର ଗାଁର, ଆମର ୱାର୍ଡ଼ର ସୁବିଧା ଅସୁବିଧା ଆମେ ଟିକେ ଭଲ ଭାବରେ ଦେଖିପାରୁ। ଆଉ ଆମେ ତ ଯାଇଥିଲେ ସବୁ ପ୍ରକାର ହେଇଛନ୍ତି। ଆଉ ଆମେ ନୂଆରେ ଯାଇଛୁ, ଆଉ ନୂଆରେ ଗଲେ କ'ଣ କରିବା ନ କରିବା, ଆଉ ସେଟା ଆମେ କାମ କରିବୁ, ମାନେ କାମ କରିବା ପାଇଁ ଯାଉଛୁ। ତେଣୁ ଆପଣମାନେ ଟିକେ ସମସ୍ତେ ସହଯୋଗ କରିକି ମାନେ ଆମର
ଠିଆ ହେବେ ବୋଇଲେ, ଆଉ ତାପରେ ତମେ ସବୁ ଠିଆ ହେଇଛନ୍ତି। ଦେଖ, ସମସ୍ତେ ପୁଅ ଝିଅ ସମସ୍ତେ, ବାପା ମା ମାନେ ସମସ୍ତେ।
କ'ଣ କରିବା? ସେମାନେ ତ ଛିଡ଼ା ହେବେ, ଆଉ ଯେମିତି ମଧ୍ୟ ଲୋକମାନେ କେତେ କ'ଣ କହିବେ, ସେମାନେ ଜଣେ ଠିଆ ହେଲେ ଜଣେ ଠିଆ ହେବେ। ଆମର ଅଛି ଷ୍ଟୁଲ୍ ଚିହ୍ନ, ତାଙ୍କର ସେମାନେ ଷ୍ଟୁଲ୍ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବ। ଆଉ ଗୋଟେ ଚିହ୍ନ ମଧ୍ୟ ଅଛି, ସେମାନେ କେତେବେଳେ କହିବେ ଯେ କେତେ ଦିଅ ବୋଲି।
Right. Friends, good evening. Friends, good evening. ତ ଟାଇମ୍ ଏବେ ଆସିକି ହେଇଗଲା, ହଁ, ତ 6ଟା। ତ ମିଟିଂ ଫିଟିଂ ପ୍ରାୟ ସରିଗଲା, କିନ୍ତୁ ବହୁତ ଲୋକ ବାହାରେ ସବୁ ଅଛନ୍ତି, ଯାଇନାହାନ୍ତି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ଏବେ ଆସିକି ହେଇଗଲାଣି 8ଟା 17। ଆଉ ଆମର ରୋଷେଇ ପାଖାପାଖି ସରିଗଲାଣି, ଭାତ ଡାଲି ହେଇସାରିଲାଣି ଆଉ ଭଜା ବସେଇଛି। ତ ଟିଭିରେ ରିଚାର୍ଜ ବି ସରିଯାଇଛି ଆଜି, ତ ଟିଭି ଦେଖା ବନ୍ଦ। ଚଷମା ଖୋଳ ନା, ଚଷମା ବାପାଙ୍କ। ଭାତ ଡାଲି ହେଇସାରିଛି, ଏବେ ଖାଲି ଭଜା ବସିଛି। ଆଉ ଅଟା ବି ସରିଯାଇଛି, ମୁଁ ଆଣିବା ପାଇଁ କହିନଥିଲି, ତ ଏବେ କହିଲା ପରେ, ଏବେ ଆଣିଲା ପରେ ହିଁ ଅଟା ଦଳିକି ରୁଟି କରିବାକୁ ପଡ଼ିବ। ଆଉ ଏଠି ମୁଁ ହଳଦୀ ପକେଇନି, ମୁଁ କେବେ ବି ହଳଦୀ ଫାଷ୍ଟରେ ପକେଇନି, ଟିକେ ସିଝିଗଲା ପରେ ହିଁ ପକାଏ। ତ ଫୁଲକୋବି ଆଉ ବିନ୍ସ ବି ତୋଳା ହେଇନଥିଲା, କିନ୍ତୁ ଟିକେ ଥିଲା, ତ ମିଶେଇ ଦେଇଛି ବିନ୍ସ ବି। ଫୁଲକୋବି, ଆଳୁ, ବିନ୍ସ ଭଜା ଆଉ ଟିକେ ସୋୟା ବଡ଼ି ଯାହା ଅଛି ସେଟା ଟିକେ ପକେଇବି, ଆଉ ଟିକେ ପରେ ପକେଇବି। କାଲି ହେଲା ଶୁକ୍ରବାର, ତ କାଲି ଆମର ଅଛି ୱାର୍ଡ଼ ମେମ୍ବର ଭୋଜି। ତ ମୁଁ ଭୋଜି ଦେଉଛି କାଲି ଆମ ୱାର୍ଡ଼ର ଲୋକମାନଙ୍କୁ। ତ ହେବନି, ଆଜି ହେବ, କାହିଁକି ନା ଏଇଟା ଭିଡ଼ିଓ ପୋଷ୍ଟ ହେବ କାଲି, ମାନେ ଶୁକ୍ରବାର, ତ ଆଜି ତାମାନେ। ଆଉ ତ ଶୁକ୍ରବାର ଦିନ ସେ ଯାହା ବି, ଆଜି କାଲି କିଛି କହିବିନି, କାହିଁକିନା କନଫ୍ୟୁଜ୍ ହେଇଯାଉଛି। ତ ଶୁକ୍ରବାର ଦିନ 17 ନାଇଁ 18 ତାରିଖ ତ ଭୋଜି ହେବ, ୱାର୍ଡ଼ ମେମ୍ବର ଭୋଜି ମୁଁ ଦେବି। ଆଉ ବାପାଙ୍କର ଭୋଜି, ତାଙ୍କେ ୱିନ୍ ହେଲେ ତ ଦେବେ, ନହେଲେ ନାହିଁ। ଆଉ ବାପାଙ୍କର ଭୋଜି ତାଙ୍କେ ଜିତିଲା ପରେ ହିଁ ଦେବେ, ନହେଲେ ନାହିଁ। ଆଉ ନ ଜିତିଲା ଗଲା। ଆଉ ଆଜି ଟିଭି ନାହିଁ, ତ ବଡ଼ ମା ବାହାରେ ନିଆଁ ପୁଉଥିଲେ, ଆଉ ମୁଁ ବି ଏଠି ବସିଛି ଏକୁଟିଆ, ଆଉ ଯାହା ରୁମ୍ରେ ଅଛନ୍ତି। ଆଉ ଚାଲିଛି ରୋଷେଇ। ତ ମିଟିଂ ଫିଟିଂ ସବୁ ହେଲା ଆଜି। ଆଉ ହଁ, ଭିଡ଼ିଓରେ ବନି ରହନ୍ତୁ, ତାହେଲେ ଜାଣିପାରିବେ କେମିତି କ'ଣ ହେଲା ଆମର, କିଏ ଆମର ଇଲେକ୍ସନ୍ ଜିତୁଛୁ ନା ହାରୁଛୁ। ତ ଜିତିବା ହାରିବା ତ ଉପରବାଲାର କଥା, ତ ଯାହା ହେବ ସେଥିପାଇଁ କିଛି ଟେନସନ୍ ନାହିଁ। ତ ଜିତିବାର ଥିଲେ ଜିତିବୁ, ହାରିବାର ଥିଲେ ହାରିବୁ, ସେଟା କିଛି ନାହିଁ। ତ ହାର ଜିତ ତ ସମସ୍ତଙ୍କର ଲାଇଫ୍ରେ ଥାଏ। ତ ସେମିତି କଥା। ବାପାଙ୍କର ସମିତି ସଭ୍ୟ ତାଙ୍କୁ ପକେଇଛନ୍ତି, ତ କାଲି ସକାଳେ ଜଲ୍ଦି ପୋଷ୍ଟ କରିଦେବି ବୋଲି ଭାବୁଛି, ଦେଖିବା। ଆଉ ଆକ୍ଚୁଆଲି ମୁଁ ଉଠିଲା ବେଳକୁ ନା 7ଟା, 7ଟା ତ ନିହାତି ହେଉଛି। ମୁଁ ଉଠିଲା ବେଳେ 7ଟା ନିହାତି। ତ ଭାବନ୍ତୁ, ଆମ ନିଜ ବାପା ଘରେ ମୁଁ କେବେ ମାନେ 7ଟା ପର୍ଯ୍ୟନ୍ତ ଶୋଇବା ତ ଦୂରର କଥା। ମା ମାନେ ମା ଗାଳି କରି କରି ଉଠାଏ, ତ ସେଥିପାଇଁ ଉଠିଯାଏ। ଏଠି ଆଉ କେହି ଗାଳି କରିକି ଉଠେଇବାର ନାହିଁ, ତ ସେଥିପାଇଁ ମୁଁ ଉଠିପାରେନି ଜମାରୁ। ଆଉ ଶୀତ ନା ବହୁତ ଜୋରସେ, ପବନ ବି ବହୁତ ଜୋରସେ ସକାଳେ ହେଉଛି, ତ ଉଠିବା ପାଇଁ ଭାରି କଷ୍ଟ। ଏମିତି ହେଇକି ସକାଳୁ ଉଠିଲା ବେଳେ 7ଟା ହେଇଯାଉଛି। ଉଠିକି ପୁଣି ଘର କାମ କରିବୁ, ଘର କାମ ସରିଲା ପରେ ହିଁ ମୋବାଇଲ ଦେଖିବି। ଆଉ ସେତେବେଳେ ପୋଷ୍ଟ କଲା ବେଳକୁ ଲେଟ୍ ହେଇଯାଉଛି। ତ ରାତିରେ ଏଡ଼ିଟ୍ କରିଦେଇଥିଲେ, ଆଉ ମୋତେ ଏତେ ଏଡ଼ିଟିଂ ଫେଡ଼ିଟିଂ ଆସେନି, ତ ନର୍ମାଲି ଖାଲି ଭିଡ଼ିଓ ମୁଁ ଯୋଡ଼ି ଦିଏ। ଏମିତି ହିଁ କଥା। ଆଉ ତ ନାନୀ ଆସୁଛନ୍ତି ବାହାରକୁ, ହାଇ ହାଇ କରୁଛନ୍ତି ନାନୀ। ଚାଲିଛି ଭଜା ପରା, ଭଜା ବସେଇଛି। ରୁଟି ଏବେ ଆଣିବ ବୋଲି କହିଲେ, ଅଟା ଆଣିଲା ପରେ ହିଁ ରୁଟି ହିଁ ଥିଲା ଆଜିର ଦିନଟା। ଆଉ କ'ଣ, ଆଉ ଟିଭି ନାହିଁ ବୋଲି ବଡ଼ ମା ବି ଏପଟ ସେପଟ ହେଉଛନ୍ତି। ଆଉ ଦେବୀଙ୍କର ରୁମ୍ରେ ଟିଭି ଲଗା ହେଇନାହିଁ, ଲଗେଇଲେ ସେ। ହଁ, ସେମିତି କଥା। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ତ ସମସ୍ତଙ୍କୁ bye bye, good night, good morning. ସକାଳେ ଯେତେ ଭିଡ଼ିଓ ପୋଷ୍ଟ କଲେ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଭିଡ଼ିଓ ବନିଅନ୍ତୁ, ଆଉ ଆମର ୱାର୍ଡ଼ ମେମ୍ବର ଭୋଜି କେମିତି ହେଉଛି ଦେଖିବେ ତାହା ତାପରେ। ତ ବାଏ ବାଏ, ଟେକ୍ କେୟାର, ସମସ୍ତଙ୍କୁ ଭଲରେ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟିକେ ମୁଁ ଏଇଟା ବୋରୋଲିନ୍ ଲଗେଇଥିଲି, ତ ମୋର ଓଠ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ତ ହଁ, ତ ଟାଇମ୍ ବି ଆସିକି ହେଇଗଲା, ତ 9:30 ହେଇଛି। କିନ୍ତୁ ଆମେ ସମସ୍ତେ ମାନେ ନାନୀ, ଭାଇନା, ସୋନୁ, ଆମ ଯା, ମୁଁ ସବୁ ଖାଇଦେଇଛୁ। ଆଉ ବାପା ମା ଆଉ ଏମାନେ ଦୁଇ ଭାଇ ରହିଲେ ଖାଇବା ପାଇଁ। ପୁଣି ଯିଏ ଆଜି ଯାଇଛନ୍ତି ଆମର ସାଙ୍ଗ ଇଲେକ୍ସନ୍ ମାନେ ସେପଟେ ସବୁ ଯାଇଛନ୍ତି ଯେଉଁମାନେ, ଆଉ ଅନ୍ୟ ବାହାର ପିଲାମାନେ, ତ ସେମାନଙ୍କ ପାଇଁ ପୁଣି ରୋଷେଇ ଏବେ ଆଉ ଥରେ କରିବାକୁ ପଡ଼ିବ। ତ ମୁଁ ଭାତ ପାଇଁ ଜଷ୍ଟ ଏବେ ନିଆଁ ପୁରା ମାନେ ଲିଭି ସାରିଥିଲାଣି, ଆଉ ଥରେ ପୁଣି ଏବେ ନିଆଁ ଜଳେଇଛି। ତାପରେ ସେମାନେ କ'ଣ ଚିକେନ୍ ଫିକେନ୍ ଧରିକି ଆସିବେ, ତାପରେ ଚିକେନ୍ ପୁଣି ରୋଷେଇ ହେବ। ଏ ମା, ସରି, ମୁଁ ଟିକେ ଧଇଁ ସଇଁ ହେଇଯାଉଛି କଥା ହେଲା ବେଳେ, ମୋତେ ହାଲିଆ ଲାଗୁଛି ବହୁତ ଜୋରସେ। ତ ଏଇଠି ଦେଖିପାରୁଥିବେ ଏମିତି କ'ଣ ହେଇଗଲା, ଅସନା ଲାଗୁଛି ଦେଖିବା ପାଇଁ। ତ ଛାଡ଼ନ୍ତୁ, ତ କ'ଣ କରିବା, ରୋଷେଇବାସ କରିବାକୁ ପଡ଼ିବ। ହଁ, ଆଉ ତାପରେ ଆଜି ନା ମୁଁ ଯେଉଁ ମିଟିଂ ହେଲା ଆମର, ତ।
ତ ଏଠି ମୋତେ ୱାର୍ଡ଼ ମେମ୍ବର, ଆପଣ ନୂଆ ମେମ୍ବର ଫାଷ୍ଟ ହେଲେ ତ କ'ଣ କହିବେ ନିହାତି, ମାନେ କିଛି ଗୋଟେ ଛିଡ଼ା ହେଇକି ଯାହା ବି କିଛି କୁହନ୍ତୁ ବୋଲି କହିଲେ। ତ ମୁଁ ନା ଥରେ ସମସ୍ତଙ୍କୁ ନମସ୍କାର କଲି, ତାପରେ ଚୁପଚାପ ରହିଗଲି, ଆଉ କିଛି କହିଲିନି। ଆଉ କିଛି ସମୟ ଗଲା ପରେ ପୁଣି ସମସ୍ତଙ୍କୁ ମୋର ନମସ୍କାର କହିଲି, ପୁଣି ଚୁପଚାପ ରହିଲି। ତାପରେ ପୁଣି ଆଉ ଥରେ ସମସ୍ତଙ୍କୁ ମୋର ନମସ୍କାର, ଆଉ ମୋର ସମ୍ମାନୀୟ ମୋର ବଡ଼ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ତ ଏଇ ଆମର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭାବେ ତାପରେ ଏମିତି କ'ଣ କ'ଣ ସବୁ କହିଦେଲି ଟିକେ, ଜଷ୍ଟ ଟିକେ, ବେଶୀ କହିନି। ତ ମୁଁ କେବେ ଏମିତି ମାନେ ଏତେ ଇଏ ଲୋକଙ୍କ ଆଗରେ, ପୁଣି ଶାଶୁଘର ଗାଁରେ, ତ ଏମିତି ଟିକେ ପଦେ କହିଦେଲି, ବେଶୀ କିଛି କହିନି। ତ ଯାହା ବି ନୂଆ ତ ହେଇଛି, କିଛି ଜାଣିନି ଏମିତି ସେମିତି। ଆଉ ଯାହା ବି କାମ ରହିବ, ମୁଁ ତ ଆମ ୱାର୍ଡ଼ ପାଇଁ କିଛି କାମ କରିବା ପାଇଁ ଚେଷ୍ଟା କରିବି, ଏମିତି ସେମିତି ଯାହା ଟିକେ କହିଦେଲି। ତ ମୁଁ ଚାହିଁଥିଲେ ସେଇଟା କ୍ଲିପ୍ ନେଇପାରିଥାନ୍ତି, କିନ୍ତୁ ମାନେ ମୁଁ ଠିକ୍ସେ କହିପାରୁନଥିଲି ନା ପରଫେକ୍ଟ ଭାବରେ, ତ ସେଥିପାଇଁ ବୋଲି ମୁଁ କ୍ଲିପ୍ ନେଲିନି କିଛି, ମାନେ କେଠି ଭିଡ଼ିଓ ସେଇଟା କରିପାରିଲିନି। ନହେଲେ ଭିଡ଼ିଓ କରିବି ବୋଲି ଭାବୁଥିଲି, ଆଉ ମୁଁ ତ ଠିକ୍ସେ କିଛି କହିପାରୁନି, ଆଉ ସେଥିପାଇଁ ବୋଲି ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ନହେଲେ କରିଥାନ୍ତି ବୋଲି ଭାବୁଥିଲି। ତ ସେ ଛାଡ଼, ଯାହା ବି ହଉ, ଖାଲି ମୋର ତ ହେଇଗଲା ଫାଇନାଲି। ସେମିତି କିଛି କାମ ନାହିଁ, ଫିର୍ ବି ଗୋଟେ ପଦବୀ ଯାହା ବି ଅଛି, ଆଉ ବାପାଙ୍କର ଖାଲି ସମାଜସେବକ କେମିତି ଜିତିବେ ଦେଖ, ସେଇଟା ଖାଲି ଚାଲିଛି ଚେଷ୍ଟା, ଦେଖିବା କ'ଣ ହେଉଛି, ଯାହା ହେବା କଥା ହେବ, ଛାଡ଼ିଦେବା କଥା ସେଇଟା। ଆଉ ସେଇଟା ସମସ୍ତଙ୍କର ଲୋକ ଆମର ଜନତାଙ୍କର ଉପରେ ନିର୍ଭର କରେ, ତ ସମସ୍ତଙ୍କର ମନ ତ କଥା କହିହେବନି ନା। ତ ସେ ଛାଡ଼, ଯାହା ବି ହଉ, ତ ଫାଇନାଲି ମୋର ନିଆଁ ଜଳିଗଲା। ଆଉ ସବୁ ଖାଇକି ବାସନ ଫାସନ ଧୋଇକି ଏଇଠି ହିଁ ପକେଇକି ରଖିଛି ସବୁ, ତ କାହିଁକିନା ଆହୁରି ଖାଇବାର ଅଛି ସମସ୍ତଙ୍କର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ କରିଦିଏ ରୋଷେଇବାସ, ଆଉ ଯାଇକି ଚାଉଳ ପକେଇଦିଏ। ପୁରା ଧଇଁ ସଇଁ ହୋଇଯାଉଛି ମୁଁ ବହୁତ ଜୋରସେ ଧଇଁ ଧଇଁ। ତ ଆଉ ଭିଡ଼ିଓ ତ ଏଣ୍ଡ କରିବା ପାଇଁ ଯାଇଥିଲି, କିନ୍ତୁ ଭାବିଲି ଆଉ ଥରେ ରୋଷେଇ ଷ୍ଟାର୍ଟ କରିଦେବି, ତାପରେ ପୁଣି କେମିତି କ'ଣ ମିଟିଂ ହେଲା ଆଉ ସେ ବିଷୟରେ କିଛି କହିନି ଭାବିକି ମୁଁ କେମିତି ଭାଷଣ ଦେଲି କିଛି କହିନି, ତ ଭାବିଲି ପୁଣି ଆଉ ଥରେ ଷ୍ଟାର୍ଟ କରିଦେଲି। ତ ଫାଇନ୍ ମାନେ ଆସିଗଲେ ବୋଧେ ସମସ୍ତେ ବାଇକ୍ରେ, ତ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ସେମାନେ ଆସୁଛନ୍ତି, ପୁଣି ଚିକେନ୍ ପାଇଁ ପିଆଜ କଟାକଟି କରିବି, ମସଲା ସବୁ ଧରିକି ଆସୁଛନ୍ତି ସେମାନେ। ତ ଏବେ ଜଷ୍ଟ ଖାଇ ଦେଇଛି ନା ତଣ୍ଟି ପର୍ଯ୍ୟନ୍ତ, ସେଥିପାଇଁ ପୁରା। ହଉ ଛାଡ଼, ତ ରହିଲି, tata, bye, good night, good night. ଆଉ ବେଶୀ କିଛି କଥା ହେବନି, କାହିଁକିନା ବହୁତ ଗହଳି ହେଇଯିବ। ତ ମୁଁ ଜଲ୍ଦି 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 କାମ ସାରିବାର ଅଛି। ତ ଟାଟା, ବାଏ ବାଏ, ଆଉ ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ସକାଳ ପାଇଁ ସକାଳେ ଭିଡ଼ିଓ ପୋଷ୍ଟ ହେବ, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବାଏ ବାଏ ଫ୍ରେଣ୍ଡସ୍। ତ ଟାଇମ୍ ଏବେ ହେଲା ସମାନ 11ଟା ହେଇଗଲା। ତ ଭାତ ତ ହେଇସାରିଲାଣି ମୋର, ତ ଏବେ ଚିକେନ୍ ବସିଛି, ତାପରେ ପୁଣି ବାପାଙ୍କ ପାଇଁ ରୁଟି କରିବାର ଅଛି। ତ ଅଟା ଦଳିକି ରଖିଛି, ତ ରୁଟି କରିଦେବି ଜଲ୍ଦି। ତ ମା' ମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, 11ଟା ହେଇଗଲାଣି। ତ ଚାଲନ୍ତୁ ଚିକେନ୍ ଟିକେ ଦେଖେଇଦିଏ ଆପଣମାନଙ୍କୁ। ଆହା, ତ ଏବେ ଆସୁଛନ୍ତି ମା ମାନେ ବୋଲି କହୁଥିଲେ। ତ ଚିକେନ୍ ବି ମୋର ହେଇଗଲାଣି, ଖାଲି ଜଷ୍ଟ ପାଣି ଢାଳିଦେଲେ ହେଲା। କେତେ ଜଣ ଆସୁଛନ୍ତି ବାବାରେ, ମୁଁ ଜାଣିନି। ତ ହେଇଗଲାଣି ପାଖାପାଖି, ତ ପାଣି ଢାଳିଦେବି ବାବା। ତ ଆସିଗଲେ ବୋଧେ, ତ ଜଲ୍ଦି ଜଲ୍ଦି ତ ସବୁ ଆସିଲେ, ଗାଡ଼ି ଫାଡ଼ି ସବୁ ଲାଇଟ୍ ଜଳୁଛି। ତ ଯାଉଛି ଫଟାଫଟ ରୁଟି କରିଦେବି ଆଉ ଚିକେନରେ ପାଣି ଢାଳିଦେବି। ନନ୍ଦୁ ତ ଏବେ ଲୋକମାନେ ଆସିଲେ ନା, ନନ୍ଦୁକୁ ମୁଁ ଏବେ ଜଷ୍ଟ ଖୋଲି ଦେଇଛି, କାହିଁକିନା ଖାଇବାକୁ ଦେଇଥିଲି, ସେ ଖାଇସାରିଲା। ତ ଏବେ ମାନେ ଭାତ ଆଉ ହର୍ଲିକ୍ସ ଦେଇଥିଲି, ମୁଁ ହର୍ଲିକ୍ସରେ ଗୋଳେଇକି ଦେଇଥିଲି, କ୍ଷୀର ନାହିଁ ତ। ତ ସେ ଖାଇସାରିଲା ଜଷ୍ଟ, ଆଉ ତାପରେ ଖାଇସାରିଲା ମାନେ ଝାଡ଼ା ଫାଡ଼ା କରିଦେବ, ସେଥିପାଇଁ ତାକୁ ଖୋଲି ଦେଇଛି। ତାପରେ ଏମିତିରେ ଲୋକ ଆସିଲେ ବୋଲେ, ଲୋକ ଆସିଲେ ତ ଦେଖିଲେ ସେ ଯାହା ହେଉଛି ଛାଡ଼, ତ ଫିର୍ ବି ଖୋଲି। ଏ ନନ୍ଦୁ ଯାନା କୁଆଡ଼େ ଯାନା। ତ ଚିକେନ୍ ରନ୍ଧା ହେଇଛି ତା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରିଦିଏ, ତାପରେ କଥା ହେଉଛି ଆଉ। ୱାଓ।
ହଁ ପରା। ଆଉ ରଥ ବସେଇ କ'ଣ ସେ ବିନାୟକ କ'ଣ କିଣିଦେଇ ଛିଣ୍ଡି ଯାଇଛି, ବୁଝିଲ କି?